ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ବିକଶିତ ଭାରତ, ବିକଶିତ ଗାଁ, ବିକଶିତ ଓଡ଼ିଶା ପାଇଁ ଆଜି କେନ୍ଦ୍ର ଓ ରାଜ୍ୟ ବଜେଟ୍ 25-26 ଆର୍ଥିକ ବର୍ଷର ବଜେଟ୍ ଆସିବା ପରେ ରାୟଗଡ଼ାରେ ପହଞ୍ଚିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଜେପି କର୍ମୀ ଉତ୍ସାହିତ ହୋଇ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ ପୁଣି ଥରେ ନିଜ ଘରକୁ ଫେରିଛନ୍ତି ଏବଂ ବିଜେପି ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହି ସମୟରେ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ ବିକଶିତ ଭାରତକୁ ନେଇ ବୁଦ୍ଧିଜୀବୀ ସମ୍ମିଳନୀ ହେବା ପରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଦିନ 11ଟା ସମୟରେ ଶୁକ୍ରବାର ପହଞ୍ଚିଥିଲେ ଏବଂ ପହଞ୍ଚି ବିଜୁ ପଟ୍ଟନାୟକ ଅଡ଼ିଟୋରିୟମରେ ପହଞ୍ଚିଲା ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ ନେଇ ବିଜେପି ତରଫରୁ ବୁଦ୍ଧିଜୀବୀ ସମ୍ମିଳନୀ, ଯୋଗଦେଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ ନେଇ ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମଠାରେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ତରଫରୁ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଆଜି ଶୁକ୍ରବାର 11ଟା ସମୟରେ ଯୋଗ ଦେଇଥିଲେ। ରାୟଗଡ଼ାର ବିଭିନ୍ନ ସଂଗଠନ ସହ କେନ୍ଦ୍ର ରାଜ୍ୟ ବଜେଟ୍ ଉପରେ ଆଲୋଚନା କରିଛନ୍ତି। କେନ୍ଦ୍ର ବଜେଟ୍ ଦେଶ ବଦଳରେ ଲୋକଙ୍କ ପାଇଁ ଗରିବ, ଅନ୍ନଦାତା, ମହିଳା, ଯୁବଶକ୍ତି ଅଗ୍ରାଧିକାର ଦେଇଥିବା ମନ୍ତ୍ରୀ ନିଜ ବକ୍ତବ୍ୟରେ କହିଛନ୍ତି। ଏହି ସମ୍ମିଳନୀରେ ରାଜ୍ୟ ବିଜେପି ପ୍ରବକ୍ତା ତେଜେଶ୍ୱରୀ ପରିଡ଼ା, ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ ପ୍ରମୁଖ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ରାମଚନ୍ଦ୍ର ବେହେରା, କାଳିରାମ ମାଝୀ, ବସନ୍ତ ଉଲାକା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରଫେସର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଓକିଲ, ଶିଳ୍ପୋଦ୍ୟୋଗୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହି ବଜେଟ୍ ବିଷୟରେ ଆଲୋଚନା କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ରାମନାଗୁଡ଼ା ବ୍ଲକ ଚେୟାରମ୍ୟାନ୍ ରବି ଗମାଙ୍ଗ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିରେ ସେ ଆଜି ପୁଣି ଥରେ ସାମିଲ ହୋଇଛନ୍ତି। ତେବେ ସରକାରଙ୍କ ଚଳିତ ବର୍ଷର ଆର୍ଥିକ ବଜେଟକୁ ବୁଦ୍ଧିଜୀବୀମାନଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ ହୋଇଥିବା କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ମନ୍ତ୍ରୀ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ ଏବଂ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିକଶିତ ଭାରତ, ବିକଶିତ ଓଡ଼ିଶାର ପରିକଳ୍ପନା ପାଇଁ କେନ୍ଦ୍ର ବଜେଟ୍ ଏବଂ ରାଜ୍ୟ ବଜେଟ୍ ଉପସ୍ଥାପନା ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଚଳିତ 2025-26ର ବଜେଟ୍ ଉପସ୍ଥାପନା କରୁଛନ୍ତି। 2,90,000 କୋଟି ଟଙ୍କାର ବଜେଟ୍, ଏତେ ଏତେ ବଡ଼ ବଜେଟ୍ ଏବଂ ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ, ସମସ୍ତଙ୍କ ପାଖରେ ପହଞ୍ଚିଲା ଭଳିଆ, ସବୁ ବର୍ଗର କଲ୍ୟାଣ ସାଧନ ହେଲା ଭଳିଆ ବଜେଟ୍ ଉପସ୍ଥାପନା ହେଇଛି। ଏବଂ ଯେଉଁ ବଜେଟ୍ରେ କାର୍ଯ୍ୟକ୍ରମ ବ୍ୟୟ 1,70,000 କୋଟି ଟଙ୍କାର, ଯାହାକି 65% ହେବ, 59% ହେବ ବଜେଟ୍ର, ଏଭଳିଆ ଏକ ଯୁଗାନ୍ତକାରୀ ବଜେଟ୍ ଉପସ୍ଥାପନା ହେଇଥିଲା। ଏବଂ ସେହି ସନ୍ଦର୍ଭରେ ଆମେମାନେ ଦାୟିତ୍ୱ ନେଇଥିଲୁ ଯେ ପ୍ରତି ଜିଲ୍ଲା ଯାଇ ଜିଲ୍ଲାର ବୁଦ୍ଧିଜୀବୀ, ଜିଲ୍ଲାର ଜନସମୁଦାୟକୁ ବଜେଟ୍ ସମ୍ପର୍କରେ ଉପସ୍ଥାପନା କରିବୁ, ବୁଝେଇବୁ ଏବଂ ବଜେଟ୍ ଯେମିତି ଲୋକ ପାଖରେ, ସବୁ ଲୋକ ପାଖରେ ପହଞ୍ଚିବ, ବଜେଟ୍ରେ ଆଲୋକେସନ୍ ହେଇଥିବା ସବୁ ଯୋଜନା ଲୋକ ପାଖରେ ପହଞ୍ଚିବା ପାଇଁ ବାଟ ଫିଟିବ। ସେଇଥିପାଇଁ ଆଜିର ଗୋଟେ କାର୍ଯ୍ୟକ୍ରମ ଥିଲା। ଯେତେବେଳେ 2047 ମସିହାରେ ଭାରତ ତା'ର ସ୍ୱାଧୀନତାର 100 ବର୍ଷ ପୂର୍ଣ୍ଣ କରିବ, ସେହି ସମୟରେ ବିକଶିତ ଭାରତର ସ୍ୱପ୍ନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖିଛନ୍ତି। ଏବଂ 2036 ମସିହାରେ ଓଡ଼ିଶା ଯେତେବେଳେ ତା'ର 100 ବର୍ଷ ପୂର୍ଣ୍ଣ କରିବ ଓଡ଼ିଶା ପୁନର୍ଗଠନର, ସେହି ସମୟରେ ବିକଶିତ ଓଡ଼ିଶା, 1.5 ଟ୍ରିଲିୟନ୍ ଆର୍ଥିକ ବ୍ୟବସ୍ଥାର ଓଡ଼ିଶା ଏବଂ 5 ଟ୍ରିଲିୟନ୍ ଆର୍ଥିକ ବ୍ୟବସ୍ଥାର ଭାରତ ଯେଭଳି ହେଇପାରିବ, ଆର୍ଥିକ ବ୍ୟବସ୍ଥିତ ଏକ ସୁଦୃଢ଼ ଏକ ପରିକଳ୍ପନା କରିଛନ୍ତି ଭାରତକୁ, ତାର ଆଜି ସମ୍ପୂର୍ଣ୍ଣ ରୂପ ଦେବ, ସମ୍ପୂର୍ଣ୍ଣ ସାକାର କରିବ, ବାସ୍ତବରେ ପରିଣତ କରିବ। ଏବେ ଯେଉଁ ବଜେଟ୍ ହେଇଥିଲେ 2025-26ର ବଜେଟ୍, ସେ ବଜେଟ୍ ସମ୍ପର୍କରେ ଆଜି ଏଇଠି ଉପସ୍ଥାପନ ଥିଲା। ମୁଁ ଏଇଠି ଆସିଥିଲି, ସମସ୍ତ ବଜେଟ୍ରେ ଆଲୋଚନା କଲି ଏବଂ ସେଇଥିପାଇଁ ମୁଁ ସମସ୍ତଙ୍କ ତରଫରୁ, ରାୟଗଡ଼ାବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରି ଏଭଳିଆ ଲୋକାଭିମୁଖୀ ବଜେଟ୍ ଉପସ୍ଥାପନା କରିଥିଲେ।
ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ ନେଇ ବିଜେପି ତରଫରୁ ବୁଦ୍ଧିଜୀବୀ ସମ୍ମିଳନୀ, ଯୋଗଦେଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ ନେଇ ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମଠାରେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ତରଫରୁ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଆଜି ଶୁକ୍ରବାର 11ଟା ସମୟରେ ଯୋଗ ଦେଇଥିଲେ। ରାୟଗଡ଼ାର ବିଭିନ୍ନ ସଂଗଠନ ସହ କେନ୍ଦ୍ର ରାଜ୍ୟ ବଜେଟ ଉପରେ ଆଲୋଚନା କରିଛନ୍ତି। କେନ୍ଦ୍ର ବଜେଟ ଦେଶ ବଦଳରେ ଲୋକଙ୍କ ପାଇଁ ଗରିବ, ଅନ୍ନଦାତା, ମହିଳା, ଯୁବଶକ୍ତି ଅଗ୍ରାଧିକାର ଦେଇଥିବା ମନ୍ତ୍ରୀ ନିଜ ବକ୍ତବ୍ୟରେ କହିଛନ୍ତି। ଏହି ସମ୍ମିଳନୀରେ ରାଜ୍ୟ ବିଜେପି ପ୍ରବକ୍ତା ତେଜସ୍ୱରୀ ପରିଡ଼ା, ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ ପ୍ରମୁଖ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ରାମଚନ୍ଦ୍ର ବେହେରା, କାଳିରାମ ମାଝୀ, ବସନ୍ତ ଉଲାକା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରଫେସର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଓକିଲ, ଶିଳ୍ପୋଦ୍ୟୋଗୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହି ବଜେଟ ବିଷୟରେ ଆଲୋଚନା କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ରାମନାଗୁଡ଼ା ବ୍ଲକ ଚେୟାରମ୍ୟାନ୍ ରବି ଗମାଙ୍ଗ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିରେ ସେ ଆଜି ପୁଣି ଥରେ ସାମିଲ ହୋଇଛନ୍ତି। ତେବେ ସରକାରଙ୍କ ଚଳିତ ବର୍ଷର ଆର୍ଥିକ ବଜେଟକୁ ବୁଦ୍ଧିଜୀବୀମାନଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ ହୋଇଥିବା କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ମନ୍ତ୍ରୀ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ ଏବଂ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିକଶିତ ଭାରତ ବିକଶିତ ଓଡ଼ିଶାର ପରିକଳ୍ପନା ପାଇଁ କେନ୍ଦ୍ର ବଜେଟ୍ ଏବଂ ରାଜ୍ୟ ବଜେଟ୍ ଉପସ୍ଥାପନା ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଚଳିତ 2025-26ର ବଜେଟ୍ ଉପସ୍ଥାପନ କରୁଛନ୍ତି। 2,90,000 କୋଟି ଟଙ୍କାର ବଜେଟ୍, ଏତେ ଏତେ ବଡ଼ ବଜେଟ୍ ଏବଂ ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ, ସମସ୍ତଙ୍କ ପାଖରେ ପହଞ୍ଚିଲା ଭଳିଆ, ସବୁ ବର୍ଗର କଲ୍ୟାଣ ସାଧନ ହେଲା ଭଳିଆ ବଜେଟ୍ ଉପସ୍ଥାପନ ହେଇଛି। ଏବଂ ଯେଉଁ ବଜେଟ୍ରେ କାର୍ଯ୍ୟକ୍ରମ ବ୍ୟୟ 1,70,000 କୋଟି ଟଙ୍କାର, ଯାହାକି 65% ହେବ, 59% ହେବ ବଜେଟ୍ର, ଏଭଳିଆ ଏକ ଯୁଗାନ୍ତକାରୀ ବଜେଟ୍ ଉପସ୍ଥାପନ ହେଇଥିଲା। ଏବଂ ସେହି ସନ୍ଦର୍ଭରେ ଆମେମାନେ ଦାୟିତ୍ୱ ନେଇଥିଲୁ ଯେ ପ୍ରତି ଜିଲ୍ଲା ଯାଇ ଜିଲ୍ଲାର ବୁଦ୍ଧିଜୀବୀ, ଜିଲ୍ଲାର ଜନସମୁଦାୟକୁ ବଜେଟ୍ ସମ୍ପର୍କରେ ଉପସ୍ଥାପନ କରିବୁ, ବୁଝେଇବୁ ଏବଂ ବଜେଟ୍ ଯେମିତି ଲୋକ ପାଖରେ, ସବୁ ଲୋକ ପାଖରେ ପହଞ୍ଚିବ, ବଜେଟ୍ରେ ଆଲୋକେସନ୍ ହେଇଥିବା ସବୁ ଯୋଜନା ଲୋକ ପାଖରେ ପହଞ୍ଚିବା ପାଇଁ ବାଟ ଫିଟିବ। ସେଇଥିପାଇଁ ଆଜିର ଗୋଟେ କାର୍ଯ୍ୟକ୍ରମ ଥିଲା। ଯେତେବେଳେ 2047 ମସିହାରେ ଭାରତ ତା'ର ସ୍ୱାଧୀନତାର 100 ବର୍ଷ ପୂର୍ଣ୍ଣ କରିବ, ସେହି ସମୟରେ ବିକଶିତ ଭାରତର ସ୍ୱପ୍ନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖିଛନ୍ତି। ଏବଂ 2036 ମସିହାରେ ଓଡ଼ିଶା ଯେତେବେଳେ ତା'ର 100 ବର୍ଷ ପୂର୍ଣ୍ଣ କରିବ ଓଡ଼ିଶା ପୁନର୍ଗଠନର, ସେହି ସମୟରେ ବିକଶିତ ଓଡ଼ିଶା, 1.5 ଟ୍ରିଲିୟନ୍ ଆର୍ଥିକ ବ୍ୟବସ୍ଥାର ଓଡ଼ିଶା ଏବଂ 5 ଟ୍ରିଲିୟନ୍ ଆର୍ଥିକ ବ୍ୟବସ୍ଥାର ଭାରତ ଯେଭଳି ହେଇପାରିବ, ଆର୍ଥିକ ବ୍ୟବସ୍ଥିତ ଏକ ସୁଦୃଢ଼ ଏକ ପରିକଳ୍ପନା କରିଛନ୍ତି ଭାରତକୁ, ତାର ଆଜି ସମ୍ପୂର୍ଣ୍ଣ ରୂପ ଦେବ, ସମ୍ପୂର୍ଣ୍ଣ ସାକାର କରିବ, ବାସ୍ତବରେ ପରିଣତ କରିବ। ଏବେ ଯେଉଁ ବଜେଟ୍ ହେଇଥିଲେ 2025-26ର ବଜେଟ୍, ସେ ବଜେଟ୍ ସମ୍ପର୍କରେ ଆଜି ଏଇଠି ଉପସ୍ଥାପନ ଥିଲା। ମୁଁ ଏଇଠି ଆସିଥିଲି, ସମସ୍ତ ବଜେଟ୍ରେ ଆଲୋଚନା କଲି ଏବଂ ସେଇଥିପାଇଁ ମୁଁ ସମସ୍ତଙ୍କ ତରଫରୁ, ରାୟଗଡ଼ାବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରି ଏଭଳିଆ ଲୋକାଭିମୁଖୀ ବଜେଟ୍ ଉପସ୍ଥାପନା କରିଥିଲେ।